ଗତ ସପ୍ତାହରେ ଅଧିକ ସମୟ ହେଲା ଘନ କୁହୁଡ଼ି ଲୋକଙ୍କୁ କଲବଲ କରୁଛି। ସ୍ଥିତି ଏପରି ହୋଇଛି ଯେ 10 ମିଟର ପର୍ଯ୍ୟନ୍ତ ରାସ୍ତାଘାଟ ମଧ୍ୟ ଦେଖାଯାଉନାହିଁ। ଏନେ ଅଧିକ ଆଲୋଚନା କରିଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଦିନେ କି ଦୁଇ ଦିନେ, 15-20 ଦିନ ହେଲାଣି କୁହୁଡ଼ି ସାଙ୍ଗୁ ଅସ୍ତବ୍ୟସ୍ତ। ଏପରି କୁହୁଡ଼ି ହେଉଛି କିଛି 5 ମିଟର ମଧ୍ୟ ଦେଖାଯାଉନି। ଆମେ ବର୍ତ୍ତମାନ ଜକେଇକଳା ଗାଁରେ ଅଛୁ, ଆଉ କିଛି ନିଆଁ ତାପି ହେଉଥିଲେ, କିଛି ଶ୍ରମିକ କାମକୁ ବାହାରିଥିଲେ, କାମକୁ ଯାଇପାରୁନି, ଠିଆ ହେଇଥିଲେ। ଆସ ପଚାରି ବୁଝିବା କଣ କହୁଛନ୍ତି। ଆଜ୍ଞା, ଆପଣ କେମିତି କଣ କୁହୁଡ଼ି ହଉଛି, ଥଣ୍ଡା ହଉଛି?
ଇଏ 5-10 ଦିନ ହେଲାଣି ଯୋଉ ଥଣ୍ଡା ହଉଛି, ଥଣ୍ଡାରେ ବାହାରକୁ ବାହାରି ହଉନାହିଁ, ଆଉ ରାସ୍ତାଘାଟ କିଛି ଦିଶୁନାହିଁ, ଲୋକମାନେ ଭାରି ହଇରାଣ ହେଉଛନ୍।
ସାର୍, ଆମର ଏଇଟା ଦିନେ ଦୁଇ ଦିନ ନୁହେଁ, ଇଏ ହେଲାଣି ପ୍ରାୟ 15-20 ଦିନ ହେଲାଣି। କୁହୁଡ଼ି ସାଙ୍ଗକୁ ଥଣ୍ଡା ପ୍ରବଳ ହେଉଛି, ଆଉ ଯୋଉ କୁହୁଡ଼ି ହେଉଛି ରାସ୍ତାଘାଟ ଦେଖାଯାଉନି, ମିନିମମ୍ 5 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ କିଛି ଦେଖାଯାଉନି, ଯଦ୍ୱାରା ଲୋକମାନଙ୍କ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି, ଆକ୍ସିଡେଣ୍ଟ ମଧ୍ୟ ବି ହେଉଛନ୍ତି।
ପ୍ରବଳ ଥଣ୍ଡା ହଉଛି, କୁହୁଡ଼ି, କିଛି ରାସ୍ତାଘାଟ କିଛି ଦିଶୁନାହିଁ, ଲୋକ ବହୁତ ଅସୁବିଧା, ଶୀତ ବି ବହୁତ ହଉଛି।
କେତେ ସମୟ ପିନ୍ଧିକି ବୁଲୁଛନ୍ତି?
ପ୍ରାୟ 9ଟା 10ଟା ଜ୍ୟାକେଟ ପିନ୍ଧିକିନା ରହିବା ପାଇଁ ପଡୁଛି।
ଆପଣ ଦେଖୁଥିଲେ, ସେ କହିବା କଥା ଶୀତ ସାଙ୍ଗକୁ କୁହୁଡ଼ି ଅସ୍ତବ୍ୟସ୍ତ କରିଦେଇଛି। ଏପରି କରି 5 ମିଟର ପରେ ଦେଖାନି, ଶ୍ରମିକ ମାନେ ଯାଇପାରୁନାହାନ୍ତି। କେତେ ଦିନ ଆଉ ଏ କୁହୁଡ଼ି ରହିବ, ଶୀତ ରହିବ, ତା ଅପେକ୍ଷା କରିଛନ୍ତି। ଛାଡ଼ିଲେ କିଛି ନା କିଛି ଗୁଜାରଣ ମେଣ୍ଟାଇ ପାରେ ଶ୍ରମିକ ଲୋକମାନେ। ବଣାଇର ଜକେଇକଳାରୁ ରଞ୍ଜିତ ଚୌଧୁରୀ, ଓଟିଭି।